ହନୁମାନ ଜୟନ୍ତୀ, ରାଜ୍ୟର ପୁରପଲ୍ଲୀରେ ଚାଲିଛି ମହାବୀର ବଜରଙ୍ଗବଲୀଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱର ୟୁନିଟ୍ 1ରେ 108 ହନୁମାନ ମନ୍ଦିରରେ କ'ଣ ଚାଲିଛି ରୀତିନୀତି ଏବଂ ପୂଜା ବିଧି, ସେ ସମ୍ପର୍କରେ ଜାଣିବା। ଏବଂ ସବୁ ହନୁମାନ ମନ୍ଦିରରେ ଆମେ ଦେଖୁଛେ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ୟୁନିଟ୍ 1 ହନୁମାନ ମନ୍ଦିର ଯେଉଁ ରହିଛି, 108 ହନୁମାନ ମନ୍ଦିର ଭୁବନେଶ୍ୱର ସ୍ଥିତ, ସେଠାରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅରୁନ୍ଧତୀ ମଲ୍ଲିକ। ଆମ ସିନିୟର ରିପୋର୍ଟରଙ୍କ ପାଖକୁ ଯିବା। ଅରୁନ୍ଧତୀ, କ'ଣ ଦୃଶ୍ୟ ଦେଖୁଛନ୍ତି? ପ୍ରଥମେ ତ ଆପଣଙ୍କୁ ଏବଂ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଏବଂ ପବିତ୍ର ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବିଶେଷ କରି ହନୁମାନ ଜୟନ୍ତୀ ଯେହେତୁ, 108 ହନୁମାନ ମନ୍ଦିରରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ଆପଣଙ୍କୁ ଏବଂ ଓଡ଼ିଶାର ଯେତିକି ଦର୍ଶକ ଅଛନ୍ତି, କଳିଙ୍ଗ ଟିଭିର ସମସ୍ତ ଦର୍ଶକ ମଧ୍ୟ ଆଜି ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜି ହେଉଛି ବିଷୁବ ସଂକ୍ରାନ୍ତି, ତା ସହିତ ଆଜି ଦେଖିବା ମହାବୀର ହନୁମାନଙ୍କର ଜୟନ୍ତୀ ଆଜି, ଯେଉଁଟାକି ଧୁମଧାମରେ ପାଳନ କରାଯାଉଛି। ସମସ୍ତେ ମନ୍ଦିରରେ ବସିଛନ୍ତି। ଆମେ ଯେଉଁ 108 ହନୁମାନ ମନ୍ଦିରରେ ଅଛୁ, ସମସ୍ତେ ବସିଛନ୍ତି ସେଠି, ହନୁମାନ ଚାଳିଶା ପାଠ କରୁଛନ୍ତି, ରୀତିନୀତି ଅନୁସାରେ ପୂଜା ଚାଲିଛି। ଦେଖନ୍ତୁ, ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସିକି କିଭଳି ଭାବରେ ମନ୍ଦିରରେ ପହଞ୍ଚିଛନ୍ତି ଆଉ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ଏଠି ଯେଉଁ ରହିଛି, ଯେମିତିକି କହୁଥିଲେ ଶ୍ରୀରାମଚରିତ ମାନସ ପାଠ କରୁଛନ୍ତି, ତା ସହିତ ଯେଉଁ ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ରହିଛି 108 ହନୁମାନ ମନ୍ଦିରର ଏ ଯେଉଁ ମନ୍ଦିର ପରିସରର ଦୃଶ୍ୟ। ଭକ୍ତ ଶ୍ରଦ୍ଧାଳୁମାନେ ଆସି ସକାଳୁ ବସି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ମହାବୀର ହନୁମାନଙ୍କର ଜୟନ୍ତୀ, ସକାଳୁ ଆସିଲେଣି, କେତେବେଳୁ ଆସିଲେ?
ଆମେ 6ଟା ବେଳୁ ଆସିଲୁଣି।
ଆସି କ'ଣ କରୁଛନ୍ତି?
ଆଜ୍ଞା, 108 ହନୁମାନ ଚାଳିଶା ବୋଲୁଛୁ, ତାପରେ ଦୀପ ଫିପ ଦେଇ, ଭୋଗ ଦେଇ ଆମେ ବସିଛୁ। ଆଳତି ହବ, ଆଳତି ଦେଖିକି ଯିବୁ।
ଏଭଳି ଭାବରେ କହୁଥିଲେ ଦୀପ ଦେଇ ଆଳତି ଦେଖିକି ଯିବେ। ସମସ୍ତେ ବସିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଆସିକି। ଆଜ୍ଞା, କ'ଣ କହିବେ? ସକାଳୁ ଆସିଲେଣି, ଆଜି ହେଉଛି ଆମ ଓଡ଼ିଆଙ୍କ ନବବର୍ଷ, ତା ସହିତ ହନୁମାନ ଜୟନ୍ତୀ।
ଆଜି ହନୁମାନ ଜୟନ୍ତୀ, ଆମ ଓଡ଼ିଆ ନବବର୍ଷ। ତା ସାଙ୍ଗେ ସାଙ୍ଗେ ଆଜି ନବରାତ୍ରର ଷଷ୍ଠ ଦିବସ। ଏ ଶାରଦୀୟ ଏ ବାସନ୍ତୀ ନବରାତ୍ରର ସମୟରେ ସମସ୍ତେ ଶକ୍ତି ପୂଜା କରନ୍ତି, ଜଗନ୍ନାଥଙ୍କୁ ଆରାଧନା କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ କାମନା କରନ୍ତି। ଆମେ ସେମିତି ମନ୍ଦିରକୁ ଆସିଛୁ। 5 ଦିନ ହେଲାଣି ନବରାତ୍ର ପାରାୟଣ ଏଠି କରୁଛୁ ଗୁରୁଜୀଙ୍କ ସାଙ୍ଗରେ। ମୁଁ ସମସ୍ତଙ୍କ ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଦେଶର ମଙ୍ଗଳ ହଉ, ରାଷ୍ଟ୍ରର ମଙ୍ଗଳ ହଉ, ସମସ୍ତଙ୍କର ହିତ ହଉ, ସମସ୍ତେ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏଭଳି ଭାବରେ ଭକ୍ତଜନ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ଦୀପ ଲଗେଇକି ଆଳତି ଦେଖିକି ଯାଉଛନ୍ତି। ଦେଖୁଥିଲେ। ଆହୁରି ଆମେ ଆପଣଙ୍କର ବହୁତ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଆଜ୍ଞା, କ'ଣ କହିବେ? ସକାଳୁ ଆସିଛନ୍ତି?
ନାଇଁ, ଯାଉଛି ଦୀପ ଦେବି ମ୍ୟାଡ଼ାମ ଟିକେ। ହଁ ଆଜ୍ଞା, ହଁ, ସବୁବେଳେ ପାରାୟଣ କରିବାକୁ ଆସୁ। ହଁ, ଆଉ ବହୁତ ବି ଆନନ୍ଦ ଲାଗେ। ଆଉ ପ୍ରଭୁଙ୍କର ନାମ କୀର୍ତ୍ତନ ଶୁଣିବୁ ଆଉ ରାମଚରିତ ମାନସ, ବହୁତ ଆନନ୍ଦ ଲାଗେ, ହୃଦୟସ୍ପର୍ଶୀ ବାବାଙ୍କର।
ଏଭଳି ଭାବେ କହୁଥିଲେ ଯେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ ଯେ ଆସିକି ଏଠି ଦୀପ ଲଗେଇକି ପ୍ରାର୍ଥନା କରିକି ଯିବା ପାଇଁ। ଏଠି ବି ଜଣେ ଅଛନ୍ତି ଭକ୍ତ, ଯିଏକି ରାମଚରିତ ମାନସ ପାଠ କରୁଛନ୍ତି। ଆସ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିଲେଣି ଆପଣ? କେତେବେଳୁ ଆସିଲେଣି?
ମୁଁ ସକାଳ 6ରୁ ଆସିଲିଣି। ହଁ, ନାଇଁ, ମୁଁ ପ୍ରତିବର୍ଷ ଆସିକିରି ଏଠି କରେ। ଶ୍ରୀରାମଚରିତ ମାନସ ପାଠ କରୁଛୁ। 9 ଦିନ, ରାମନବମୀ ପର୍ଯ୍ୟନ୍ତ ଏଇଟା ଚାଲିବ।
ଦେଖୁଥିଲେ କୋଭଳି ଭାବରେ ଲାଇନରେ ରହିକି ଏଠି ହନୁମାନଙ୍କ ଚାଳିଶା, ଶ୍ରୀରାମଚରିତ ମାନସ ପାଠ କରୁଛନ୍ତି। ସବୁବେଳେ ଆସନ୍ତି ମନ୍ଦିର?
ହଁ, ନାଇଁ, ଆମେ ପୁରା ବର୍ଷ ସାରା ସବୁ ମଙ୍ଗଳବାର ଆସୁ ସୁନ୍ଦରକାଣ୍ଡ ପଢ଼ିବା ପାଇଁ। ଆଉ ଏଇ ଯୋଉ ନବରାତ୍ରି ଦୁଇଟା, ସେଟା ରାମଚରିତ ମାନସ ପାଠ କରିବା ପାଇଁ ଆସୁ। ହଁ, ବହୁତ ବଢ଼ିଆ ଲାଗେ। ପୁରା 6 ମାସକୁ ଥରେ ଏମିତି ଅପେକ୍ଷା କରିଥାଉ କେମିତି ଆସିବ ସେଇ ଟାଇମଟା। ସେ ଟଣା ଓଟରା ସବୁ ହଉ, କିନ୍ତୁ ଜାଗା ପାଇଁ କିନ୍ତୁ ମାନେ ପୁରା ଜଗିଥାଉ, 6 ମାସ ପରେ ପୁଣି କେମିତି ଫେରିକି ଆସିବୁ। ମାନେ ଫିକ୍ସ, ପ୍ରଥମ ଦିନ ଯୋଉଟା ଆସିବୁ ସେଇ ଜାଗାଟା ଫିକ୍ସ ହେଇଗଲା 9 ଦିନ ପାଇଁ ଜଣଙ୍କର।
ବିଲକୁଲ, ସମସ୍ତେ ଉତ୍ସାହିତ ରହିଛନ୍ତି। ଅରୁନ୍ଧତୀ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ରାମଚରିତ ମାନସ ପାଠ କରୁଛନ୍ତି, ଏହା ସହିତ 108 ହନୁମାନ ଚାଳିଶା ବି ପାଠ କରୁଛନ୍ତି। ଆଜି ହନୁମାନ ଜୟନ୍ତୀ, ଏହା ସହିତ ଓଡ଼ିଆ ନବବର୍ଷ, ସମସ୍ତେ ଆସି ଆଶିଷ ଭିକ୍ଷା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।